ଆସନ୍ତା 12ରୁ 20 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୋଭିଡକୁ ନେଇ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ମହାନଗରର 40ଟି ଯାକ ୱାର୍ଡରେ ଅନୁଷ୍ଠିତ ହେବ।
ଏନେଇ ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବାରୁ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ସଂକ୍ରମଣ ସଂଖ୍ୟା କମିଥିବା କହିଛନ୍ତି କମିଶନର। ବ୍ରହ୍ମପୁର ସହରକୁ କରୋନା ମୁକ୍ତ କରିବା ପାଇଁ ଆସନ୍ତା 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯିବ। 40 ଗୋଟି ୱାର୍ଡରେ ଘର ଘର ବୁଲି ସ୍ୱାସ୍ଥ୍ୟ କର୍ମୀମାନେ ଲୋକଙ୍କ ତାପମାତ୍ରା, ଅକ୍ସିଜେନ୍ ଲେଭେଲ ଏବଂ ଆଣ୍ଟିବଡି ଟେଷ୍ଟିଂ କରିବେ। 120 ଗୋଟି ସ୍ୱାସ୍ଥ୍ୟ ଟିମ୍ ସହରର ସମସ୍ତ ୱାର୍ଡରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହି ସ୍ୱାସ୍ଥ୍ୟ ଟିମ୍ରେ ଜଣେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ରହିବେ। ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବ ଏହି ସ୍ୱାସ୍ଥ୍ୟ ଟିମ୍। ଏହି ସ୍ୱାସ୍ଥ୍ୟ ଦଳର କାର୍ଯ୍ୟର ତଦାରଖ କରିବା ପାଇଁ ଚାରିଜଣ ଅଧିକାରୀ ନିୟୋଜିତ ରହିବେ। ଯେଭଳି ସହରର ସମସ୍ତ ୱାର୍ଡବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତାହାର ଅନୁଧ୍ୟାନ କରିବେ ଅଧିକାରୀମାନେ। ସହରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ପଞ୍ଚସୂତ୍ରୀ ନିୟମକୁ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିଗମ ପକ୍ଷରୁ ବହୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚାରିଗୋଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହରର ବିଭିନ୍ନ ବଜାର, ଗଳିକନ୍ଦି ବୁଲି ବ୍ୟବସାୟୀମାନଙ୍କୁ ପଞ୍ଚସୂତ୍ରୀ ନିୟମକୁ ପାଳନ କରିବା ପାଇଁ ସଚେତନ କରିବେ। ଯଦି କୌଣସି ବ୍ୟବସାୟୀ ପଞ୍ଚସୂତ୍ରୀ ନିୟମକୁ ଠିକ୍ ଭାବେ ପାଳନ ନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଡେପୁଟି କମିଶନର ଆଶୁତୋଷ ସାମଲ, ରୋମାଞ୍ଚଳ ଖମାରୀ, ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ରୂପେ ଆମେ ବି କମ୍ପ୍ଲେନ୍ ମଧ୍ୟ ପାଉଛୁ, ତାକୁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବାର ବି ଚେଷ୍ଟା ହେଉଛି। ଆପଣ ବି ଯଦି ପାଉଛନ୍ତି ସେମିତି କେବେ, ତ ସ୍ପେସିଫିକ୍ ଲୋକେସନ ଆମେ କହିଲେ। ଫାର୍ମାସିଷ୍ଟ ଅଛନ୍ତି, କିଛିଟା ଡକ୍ଟର ଅଛନ୍ତି, ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ଅଛନ୍ତି।
କପିଳ ହାତୁଡ଼ା ଟେକରେ ଦେଖୁନ।
12 ତାରିଖରୁ ଏ ସର୍ଭେଟା ଆରମ୍ଭ ହେବ ଏବଂ 20 ତାରିଖ ପର୍ଯ୍ୟନ୍ତ ଚାଲିବ। और ଆମର ବିଭିନ୍ନ ଏନଫୋର୍ସମେଣ୍ଟ ଟିମ୍ ସ୍କ୍ୱାଡ୍ ଅଛନ୍ତି, ଯେଉଁ ଲୋକଙ୍କୁ ଆୱେର୍ ମଧ୍ୟ କରିବେ ଏବଂ ଯଦି ପୁରାପୁରି କଟକଣା ଯଦି ନ ମାନିଲେ ତ ତାଙ୍କୁ ଦଣ୍ଡିତ ମଧ୍ୟ କରିବେ। ଏଇଟା ପୁରା ଏ ମାସ ଏଣ୍ଡ ପର୍ଯ୍ୟନ୍ତ ଚଳିବ। ସ୍କ୍ରିନିଂ ମଧ୍ୟ ଆମର ମିନ୍ସ ଅକ୍ସିଜେନ୍ ଲେଭେଲ୍ ଚେକିଂ ହେବ, ଟେମ୍ପରେଚର ଚେକିଂ ହେବ, କୋମର୍ବିଡ୍ ପେସେଣ୍ଟଙ୍କର ଡିଟେଲ୍ ଚେକିଂ ହେବ और ଟିମ୍ ଯେମାନଙ୍କ ପାଇବେ କି ସିମ୍ପଟମ୍ସ ମଧ୍ୟ ପାଇବେ, ତାଙ୍କର ଟେଷ୍ଟିଂ ମଧ୍ୟ ହେବ। ସମସ୍ତ ବ୍ରହ୍ମପୁରବାସୀକୁ ମୁଁ ଅନୁରୋଧ କରିଛି କି ଆପଣ ସହଯୋଗ କରନ୍ତୁ। ତା ସାଙ୍ଗେ ଯେହେତୁ ପୂଜା ସିଜନ୍ ଆସୁଛି, ତା ପାଇଁ ମଧ୍ୟ ଆପଣ ମାଧ୍ୟମରେ ମୁଁ ଆମର ସମସ୍ତଙ୍କୁ ନାଗରିକଙ୍କୁ ଅନୁରୋଧ କରିବା ଚାହୁଁଥିଲି କି ଆପଣ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ବାହାରେ ବହୁତ ଲୋକ ଆମେ ଯେଉଁ ଫୁଡ୍ ଷ୍ଟଲ୍ ବଗେରା ଅଛି, ସେଠି ଦେଖିବାକୁ ମିଳୁଛି। ତ ଯେତେ ପସିବଲ୍ ହେଇପାରିବେ ଆପଣ ପାର୍ସଲ ନେଇଯାଆନ୍ତୁ, ଘରେ ରହନ୍ତୁ ଏବଂ।